ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଡିଟୱା। ତାମିଲନାଡୁରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ସଜାଗ। ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପ୍ରଭାବିତ ଆଶଙ୍କା। ପୁଣି ବଢ଼ିଲା ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କର ଅଡୁଆ। ନ୍ୟାସନାଲ ହେରାଲ୍ଡ ମାମଲାରେ ନୂଆ ଏଫଆଇଆର୍ ରୁଜୁ କଲା ଦିଲ୍ଲୀର ଅର୍ଥନୈତିକ ଅପରାଧ ଶାଖା। ରାହୁଲ ସୋନିଆଙ୍କ ସହିତ 6 ଜଣଙ୍କ ବିରୋଧରେ ମାମଲା ରୁଜୁ। 988 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଇଡିର ବୟାନ। କଟକରେ ହିଟ୍ ଆଣ୍ଡ ରନ୍ କାର୍ ଧକ୍କାରେ ବୃଦ୍ଧଙ୍କର ମୃତ୍ୟୁ। ଖାନନଗର ପାଖ ରାସ୍ତାକଡ଼ରେ ଥିବା ବୃଦ୍ଧ ପାନ ଦୋକାନୀଙ୍କ ଉପରେ ଚଢ଼ିଗଲା କାର୍। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ସେପଟେ ବାଲେଶ୍ୱର ଭୋଗରାଇରେ ନିଶାସକ୍ତ ବଙ୍ଗୀୟ ଯୁବକଙ୍କର ଉନ୍ମତ୍ତ କାଣ୍ଡ। ଦୁର୍ଘଟଣା ଘଟାଇ ଖସିଯିବା ପାଇଁ ଉଦ୍ୟମ କରୁଥିବା ବେଳେ କାବୁ କଲେ ଲୋକେ। ଢେଙ୍କାନାଳରେ ଚୋରା ଗୋରୁ ବୋଝେଇ ଟ୍ରକ୍ ଦୁର୍ଘଟଣା। ମଧ୍ୟରାତ୍ରି 3:30 ସମୟରେ ଢେଙ୍କାନାଳ ଅନୁଗୁଳ 55 ନମ୍ବର ଜାତୀୟ ରାଜପଥରେ ଆକ୍ସିଡେଣ୍ଟ। 11 କେଭି ବିଦ୍ୟୁତ୍ ଷ୍ଟକରକୁ ପିଟିଲା 10 ଚକିଆ ଟ୍ରକ୍। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ବିଦ୍ୟୁତ୍ ବିଭାଗ ଆସି ଲାଇନ୍ କାଟିବା ପରେ ଉଦ୍ଧାର ହେବ ଗୋରୁ। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଟିଓଙ୍କୁ ଚିଠି ଜାରି। ଜିଲ୍ଲା ଭିତରେ ବଦଳି ଚାହୁଁଥିଲେ ଡିସେମ୍ବର 25 ପୂର୍ବରୁ କରିବେ ଅନଲାଇନ୍ ଆବେଦନ। ପ୍ରଥମରୁ ପଦାରେ ପଡ଼ିଲା ମଣ୍ଡି ଅବ୍ୟବସ୍ଥା। 2 ଦିନ ହେଲା ଖୋଲିଲାଣି ମଣ୍ଡି, ଉଠି ପାରିଲା ନାହିଁ ମୁଠାଏ ଧାନ। ବରଗଡ଼, ସମ୍ବଲପୁର ପରେ କଳାହାଣ୍ଡିରୁ ଆସିଲା ସମାନ ଚିତ୍ର। ବିବାଦ ଭିତରେ ମିଲର୍ସଙ୍କ ସହିତ ଆଲୋଚନା କଲେ ମନ୍ତ୍ରୀ। ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ହୋଇ ସହଯୋଗ କରିବା ପାଇଁ ସଂଘର ପ୍ରତିଶ୍ରୁତି। ଦିନକରେ 3 ବ୍ଲକ ଅଧ୍ୟକ୍ଷଙ୍କର ଇସ୍ତଫା। ବିଜେଡି ଛାଡ଼ିଲେ 3 ବ୍ଲକ ଅଧ୍ୟକ୍ଷ। ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକଙ୍କ ସମେତ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଖଡ଼େଇ ଦଳ ଛାଡ଼ିଲେ। ବ୍ୟକ୍ତିଗତ କାରଣ ଦର୍ଶାଇ ପଠାଇଲେ ଇସ୍ତଫା ପତ୍ର। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍। ରାଞ୍ଚିରେ ଖେଳାଯିବ ପ୍ରଥମ ମ୍ୟାଚ୍। ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରୋହିତ ଏବଂ ବିରାଟଙ୍କର ପ୍ରଦର୍ଶନ ଉପରେ ନଜର। ଦୁଇଟି ଟେଷ୍ଟ ହାରିବା ପରେ ଦିନିକିଆରେ ବିଜୟରୁ ଅଭିଯାନ ଆରମ୍ଭ କରିବା ପାଇଁ ଟିମ୍ ଇଣ୍ଡିଆର ଲକ୍ଷ୍ୟ।